ଦିଲ୍ଲୀରେ ଦୁଇ ଦୁଇ ଥର ଝାଡୁ ମାରିଥିବା କେଜରିୱାଲ କାହିଁକି ହାରିଲେ? ପରାଜୟ ପଛରେ ରହିଛି ପାଞ୍ଚ ପ୍ରମୁଖ କାରଣ। କାରଣ ନମ୍ବର 1, କଂଗ୍ରେସ ସହ ମେଣ୍ଟ ନ କରିବା ଆପ୍ ପାଇଁ ମହଙ୍ଗା ପଡ଼ିଲା। ଇଣ୍ଡିଆ ବ୍ଲକର ଦୁଇ ସହଯୋଗୀ ଦିଲ୍ଲୀ ନିର୍ବାଚନରେ ପରସ୍ପର ବିରୋଧରେ ଲଢ଼ିଲେ। ଆପ୍ କଂଗ୍ରେସ ଏକାଠି ଲଢ଼ିବା ନେଇ ଚର୍ଚ୍ଚା ଚାଲିଥିଲା। 70 ସିଟ୍ରୁ କଂଗ୍ରେସ 15ଟି ସିଟ୍ରେ ଲଢ଼ିବ ବୋଲି କୁହାଯାଉଥିଲା। କିନ୍ତୁ ମେଣ୍ଟକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଥିଲେ କେଜରିୱାଲ। ଫଳରେ ଆପ୍ ଉପରେ ଖପ୍ପା ହୋଇଥିଲା କଂଗ୍ରେସ। କ୍ୟାମ୍ପେନ୍ ବେଳେ ଆପ୍ ଉପରେ ପ୍ରଚଣ୍ଡ ହମଲା କରିଥିଲେ ରାହୁଲ ଓ ପ୍ରିୟଙ୍କା। କଂଗ୍ରେସ ଖାତା ଖୋଲି ପାରିନଥିଲେ ମଧ୍ୟ ଏହାର ଭୋଟ ବିଭାଜନ ଆପ୍କୁ ପରାସ୍ତ କରିବାରେ ପ୍ରମୁଖ ଭୂମିକା ନେଇଥିଲା। କାରଣ ନମ୍ବର 2, ଆପ୍ର ଛବି ଖରାପ କଲା ଦୁର୍ନୀତି। 2011ରେ ସମାଜସେବୀ ଆନ୍ନା ହଜାରେଙ୍କ ସହ ଆନ୍ଦୋଳନରୁ ରାଜନୀତିରେ ପାଦ ଥାପିଥିଲେ କେଜରିୱାଲ। ଦୁର୍ନୀତିକୁ ବିରୋଧ କରି ନିଜର ଭାବମୂର୍ତ୍ତି ବଢ଼ାଇଥିଲେ। ଶୀଲା ଦୀକ୍ଷିତଙ୍କୁ ହଟାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଶେଷରେ ସେହି ଦୁର୍ନୀତିରେ ନିଜେ ଛନ୍ଦି ହୋଇଗଲେ କେଜରିୱାଲ। ଦଳକୁ ଡ୍ୟାମେଜ୍ କଲା ଦିଲ୍ଲୀ ମଦ ଦୁର୍ନୀତି। ନିଜେ କେଜରିୱାଲ, ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କ ଭଳି ବଡ଼ ବଡ଼ ନେତାଙ୍କୁ ବାନ୍ଧିଲା କେନ୍ଦ୍ରୀୟ ଏଜେନ୍ସି। ଲୋକେ ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖିଲେ। ଶୀଷ ମହଲ ବିବାଦ ମଧ୍ୟ କେଜରିୱାଲଙ୍କ ଇମାନଦାର ଛବିରେ କଳଙ୍କ ବୋଳିଲା। ଆପ୍ ବିରୋଧରେ ଦୁର୍ନୀତିକୁ ଅସ୍ତ୍ର କଲା ବିଜେପି।
चुनाव लड़ते समय उम्मीदवार का आचार शुद्ध होना, विचार शुद्ध होना, जीवन निष्कलंक होना, जीवन में त्याग होना और अपने अपमान पीने की शक्ति होना। मैं बार बार बताते गया, लेकिन उनके दिमाग में नहीं आया। शराब की बात क्यों आ गई? पैसा, धन और दौलत इसमें बह गया है।
सबसे पहले तो भारतीय जनता पार्टी के लोगों को जीत मिली है, उन्हें बधाई और आशा करता हूं कि जो जनादेश दिल्ली की जनता ने उन्हें दिया है, उसकी वो प्रतिपूर्ति करेंगे और वे सब आम आदमी पार्टी के लाखों करोड़ों कार्यकर्ता जो अन्ना आंदोलन से आए, जिनके बहुत ही निश्चल, निष्पाप और बड़े भारत की राजनीति को बदलने के सपने की हत्या एक निर्लज्ज, नीच, मित्रहंता, आत्ममुग्ध और चरित्रहीन व्यक्ति ने की, उसके प्रति तो क्या संवेदना, दिल्ली को उससे मुक्ति मिली।
କାରଣ ନମ୍ବର 3, କେନ୍ଦ୍ର ବଜେଟ୍ରେ ମଧ୍ୟମ ବର୍ଗଙ୍କୁ ଟିକସ ଆଶ୍ୱସ୍ତି। 2025-26 ବଜେଟ୍ରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ କଲେ କେନ୍ଦ୍ର ସରକାର, ଯାହା ମଧ୍ୟମ ବର୍ଗଙ୍କୁ ସୁହାଇଲା। ତେଣୁ ମଧ୍ୟବିତ୍ତ ଶ୍ରେଣୀର ଲୋକେ ବିଜେପି ପଟକୁ ଢଳିଥିବା କୁହାଯାଉଛି। କାରଣ ନମ୍ବର 4, ଦିଲ୍ଲୀର ବାୟୁ ପ୍ରଦୂଷଣ ଏବଂ ବିଷାକ୍ତ ଯମୁନା ଜଳ। ଦିଲ୍ଲୀବାସୀଙ୍କୁ ଅସହ୍ୟ ହୋଇଥିଲା ଶ୍ୱାସରୁଦ୍ଧ କରୁଥିବା ବାୟୁ ପ୍ରଦୂଷଣ ଏବଂ ଯମୁନା ପାଣି। ବହୁଦିନ ଧରି ସରକାରରେ ଥିଲେ ମଧ୍ୟ ଏହାର ପ୍ରତିକାର ପାଇଁ କିଛି ବଡ଼ ପଦକ୍ଷେପ ନେଇନଥିଲେ କେଜରିୱାଲ। ଯମୁନା ଜଳକୁ ପରିଷ୍କାର କରିବା ଏବଂ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାକୁ ଦେଇଥିବା ପ୍ରତିଶ୍ରୁତି ରଖିବାରେ ବିଫଳ ହୋଇଥିଲେ। ଏହାକୁ ପରାଜୟର ଅନ୍ୟତମ କାରଣ କୁହାଯାଉଛି। କାରଣ ନମ୍ବର 5, ଦିଲ୍ଲୀ ପାଇଁ କୌଣସି ବଡ଼ ଭିତ୍ତିଭୂମି ପ୍ରକଳ୍ପ କରିନାହାନ୍ତି କେଜରିୱାଲ। କେବଳ ଅନେକ ମାଗଣା ସ୍କିମ୍ ଆଣିଥିଲେ। ବିଜୁଳି ବିଲ୍ ଛାଡ଼ ଏବଂ ମୋହଲ୍ଲା କ୍ଲିନିକ୍ ଭଳି ଯୋଜନା 2015ରୁ 2020 ମଧ୍ୟରେ ଲୋକେ ଦେଖିଥିଲେ। 2020ରେ ଆଉ କିଛି ଦେଖିବାକୁ ମିଳିଲାନି। ଦିଲ୍ଲୀର ବିକାଶ ପାଇଁ ନୂଆ ଭିତ୍ତିଭୂମି କରିବାରେ କେଜରିୱାଲ ବିଫଳ ହେଲେ। ଏହା ସହ ବିଜେପିର କ୍ୟାମ୍ପେନ୍ରେ ମୋଦିଙ୍କ ସହ କେଜରିୱାଲଙ୍କ ସିଧାସଳଖ ଟକ୍କର ହେଲା। ଦିଲ୍ଲୀରୁ ଆପଦା ହଟାଓ ନାରା ଦେଇଥିଲେ ମୋଦି। କ୍ୟାମ୍ପେନ୍ରେ ସବୁ ଶକ୍ତି ଖଟାଇ ଦେଇଥିଲା ବିଜେପି। ଦିଲ୍ଲୀରେ ଡେରା ମାରିଥିଲେ ଶୀର୍ଷ ନେତୃତ୍ୱ। ଅମିତ ଶାହା, ଜେପି ନଡ୍ଡା, ରାଜନାଥ ସିଂଙ୍କ ସହ 10 ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ। ଧରାଶାୟୀ ହେଲା ଆପ୍। Bureau report, Kalinga TV.